ଅଧୁରା ପ୍ରେମ କାହାଣୀ ଯେହେତୁ ମା ରଜଜ୍ୟୋତି ପ୍ରଡକ୍ସନ୍ ହାଉସ୍ରେ ଏଇଟା ହେଉଛି ପ୍ରଥମ ଅବଦାନ। ଯେହେତୁ ଆ ଦେହରେ ଭଲ ଭଲ ଆର୍ଟିଷ୍ଟ ନେଇ କାମ କରୁଛୁ। ପ୍ରଥମ କଥା ହେଲା ଆମର ରଜତ ସାର୍ ଆଉ ଜ୍ୟୋତିକିଶୋର ସାର୍ ଫିଲ୍ମଟି ଭଲରେ ତାଙ୍କ ଭାରସାମ୍ୟ ମାନେ କାନ୍ଧରେ ଭାର ନେଇଛନ୍ତି। ଦ୍ୱିତୀୟ କଥା, ମୁଁ ଏ ସିନେମାର ହେଉଛି ଡିରେକ୍ଟର। ଅଧୁରା ପ୍ରେମ କାହାଣୀ ଭିତରେ କ'ଣ କହିବି? ସବୁ ତ ଅନେକ ପ୍ରେମ ବି ଆମେ ଦେଖିଛୁ। ପ୍ରେମ ଭିତରେ ବି ଅଧୁରା କାହିଁକି ରୁହେ? ଅଧୁରା କ'ଣ ନା ଏଇଠି ଗୋଟେ ଭାଇ ଭଉଣୀର ସମ୍ପର୍କ ଅଛି। ଯେ ସମ୍ପର୍କ ଭଉଣୀ ପାଇଁ ଭାଇ କେତେ ପରିଶ୍ରମ କରୁଛି। ବାପ ଚାଲିଗଲା ପରେ ଭଉଣୀକି ଯେଉଁ ପ୍ରତିଶ୍ରୁତି ଦେଇଛି, ମୁଁ ତୋର ସବୁ କଥା ପୂରଣ କରିବି, ସେଥିପାଇଁ ଆ ଦେହରେ ଏମିତି ଅଧୁରା ରହିଯାଇଛି। ଆଉ ଆମର ଯିଏ ଇଏ ଅଛନ୍ତି, ହିରୋ ସୁଭାଶିଷ ଅଛନ୍ତି, ସେ ଏମିତି ଷଡ଼ଯନ୍ତ୍ରରେ ପଡ଼ିଯାଇଛନ୍ତି, ସେ ଦୁଇ ଜଣକୁ ଭଲ ପାଇ ବସିଛନ୍ତି। ନା ଏପଟରେ ହେଇପାରୁଛନ୍ତି ନା ସେପଟରେ ହେଇପାରୁଛନ୍ତି। ହେଲା ଏଇ ଜିନିଷଟାକୁ ନେଇକି ସେ ନିଜେ ଅଧୁରା ହିଁ ରହିଯାଇଛନ୍ତି। ଆମର ସୀତମ ଭାଇ ଅଛନ୍ତି। ସୀତମ ଭାଇଙ୍କ ଭଉଣୀ ହେଇଛନ୍ତି ଆମର ସୂର୍ଯ୍ୟମୟୀ ଅଛନ୍ତି। ଆଉ ପୂନମ ହେଉଛି ଯେ ଅଶ୍ରୁ ଭାଇଙ୍କର ଝିଅ। ଯେହେତୁ ତାଙ୍କ ଝିଅ ସୀତମ ଦାସଙ୍କର ଯେତେବେଳେ ତାଙ୍କ ବାପା ମରିଯାଇଥିଲେ, ତାଙ୍କ ଘରେ ଆସିକି ଅଶ୍ରୁ ଭାଇ ଘରେ ରହିବାରୁ ସେଠି ତାଙ୍କ ଭଉଣୀର ପରିଚୟ ଦେଇଥିଲେ କି ଭାଇର ଗୋଟେ ପରିଚୟ ଦେଇକି ତାଙ୍କ ଘରେ ରହିଥିଲେ। ଦର୍ଶକ କ'ଣ କହିବି, ଆଜିକା ସିନେମା ତ ଆପଣ ଜାଣିଛନ୍ତି ଭଲ ଭାବରେ। ଓଡ଼ିଆ ସିନେମା ଦେଖିବା ପାଇଁ ତ ଲୋକ ଟିକେ କୁଣ୍ଠାବୋଧ ହୁଅନ୍ତି। ଯେହେତୁ ହିନ୍ଦୀ, ତେଲୁଗୁ, ତାମିଲ ଏମିତି ଅନେକ ସିନେମା ଚାଲିଛି।